ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ।
ମୁଁ ସ୍ୱାଗତିକା ମଲ୍ଲିକ।
ମାଡ଼ାମ ଆମର ସ୍ୱାଗତିକା ମଲ୍ଲିକ ଆଜି ଆମକୁ ସ୍ୱାଗତ କରୁଛନ୍ତି। ଆସନ୍ତାକାଲି ଯେଉଁ ଭିଡ଼ିଓ ବନେଇଥିଲୁ, ସେ ଭିଡ଼ିଓ ବିଷୟରେ କିଛି ମୋତେ କହିବା ପାଇଁ ମୋତେ ଡାକିକି ବସାଉଛନ୍ତି। କାଲି ଯେଉଁ ଭିଡ଼ିଓରେ ସେ ହାରି ଯାଇଥିଲେ, ସେ ତାଙ୍କ ମନ ଭିତରେ ବୁଝି ନେଇଛନ୍ତି ଯେ ସେ ହାରି ନାହାନ୍ତି, ସିଏ ହିଁ ଜିତିଛନ୍ତି। ଦେଖାଯାଉ ସେ ତାଙ୍କର କ'ଣ କହିବେ, ସେ ତାଙ୍କୁ କହୁଥାନ୍ତୁ, ମୁଁ ଏବେ ଚାଲିଲି।
ନା ମ।
ଆଁ?
ଏ କ'ଣ ମୋ କଥା ସରିନି, ମୁଁ ଶୁଭୁଛି।
ହଁ, କ'ଣ ହେଲା?
ଏଇଠିକି ଆସ।
ହଁ।
ତମେ ଯୋଉ କାଲି ଠାରୁ ଭାବିଛ ନା, ମାନେ ଯୋଉ ମୁଁ ଚାଲାକ ପଡ଼ିଯାଇଛି।
ହଁ।
ତମେ ଚାଲାକ ପଡ଼ିଛ ନା ମୁଁ ଚାଲାକ ପଡ଼ିଛି, ମୁଁ ଆଜି ବୁଝେଇକି କହୁଛି, ଦେଖ ଶୁଣ। ଫ୍ରେଣ୍ଡ ମାନେ ବି ଜାଣିନାହାନ୍ତି, ସିଏ ବି ଭାବିଛନ୍ତି ମୁଁ ବି ହୁଣ୍ଡି।
ବୁଝେଇକି କହୁଛ?
ନାଇଁ, ଫ୍ରେଣ୍ଡ ମାନଙ୍କୁ ମୁଁ ବୁଝେଇକି କହୁଛି, ଆପଣ ବି ଜାଣିପାରୁନାହାନ୍ତି ମୁଁ କ'ଣ ପାଇଁ କେମିତି ତାଙ୍କୁ 500 ଟଙ୍କା ଦେଇକି ତାଙ୍କୁ 50 ଟଙ୍କା ଭଣ୍ଡେଇକି ଦେନି। ମୁଁ କହୁଛି, ତମେ ଶୁଣ।
ମ୍ୟାଡ଼ାମଙ୍କର ଟିକେ ଅଫସୋସ ରହିଯାଇଛନ୍ତି, କାଲି ହାରି ଯାଇଛନ୍ତି ବୋଲି ଭାବିଛନ୍ତି, ସେଇ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି। ମୋତେ ଡାକୁଛନ୍ତି, କହୁଛନ୍ତି କାଲି ତ ମୁଁ ଠକିନେଇ, ତମେ ଠକିଛ। ମ୍ୟାଡ଼ାମଙ୍କୁ କାଲି ମୁଁ ଠକେଇ ଦେଇଥିଲି ଯେଉଁ ଭିଡ଼ିଓରେ ଆପଣ ଦେଖିଥିବେ। ଆସନ୍ତାକାଲି ଯେଉଁ ଭିଡ଼ିଓଟି ବନେଇଥିଲି, ସେଇ ଭିଡ଼ିଓ ବିଷୟରେ କ'ଣ କହିବ ବୋଲି ମୋତେ ଡାକିଛନ୍ତି। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି, କିଏ ଜିତିଛନ୍ତି। ହାଁ?
କହିବି?
ହଁ।
ଯେତେବେଳେ ମୁଁ ତମକୁ 50 ଟଙ୍କାଟା ମାଗିଲି, ତମେ ଆଗେ ମୁହଁଟା ଶୁଖେଇଦେଲ ନା?
ହଁ।
ଶୁଖେଇ ଦେଇ ସାରିଲା ପରେ ମୁଁ ଯେତେବେଳେ କହିଲି ସେ କଥା ଜାଣେ ନାହିଁ, ତମେ ଆଉ ଏତେ ନାଟକ କରନା, ମୋର 50 ଟଙ୍କାଟା ଦେଇଦିଅ। କ'ଣ କଲ? ମତେ ଦେଇଦେଲ।
ହଁ, 10 ଟଙ୍କାରେ ଶୂନ ଲଗେଇକି ଦେଇଦେଲି, 100 ଟଙ୍କା ବନେଇକି ବୋକି ବନେଇଦେଲି।
10 ଟଙ୍କା ମୁଁ ବୋକି ହେନିନି।
ଆଉ
ସେଇଠି ମୋ ମୁଣ୍ଡରେ ଖେଳେଇନି।
ମୁଣ୍ଡରେ ପଶିଲା, ହଁ।
ମୁଁ ବି ଦେଖିନି। 10 ଟଙ୍କାରେ ଗୋଟେ ସ୍ୱର୍ଣ୍ଣ ପକେଇକି ମତେ ଦେଲ। ମୁଁ ଜାଣିନି ଏଟା 10 ଟଙ୍କା। ମତେ ସ୍ୱର୍ଣ୍ଣ ଦେଇକି ଦେଲ।
ହଁ, ଛକିକି ଦେଖୁଥିଲ ନା?
ଦେଖୁଥିଲି।
ଓ।
କାହିଁକି ନା ମୁଁ ସେଇଠି ଭାବିଲି, ମୋ ହଜବେଣ୍ଡଙ୍କ ପାଖରେ ନାହିଁ, ଘରେ ଅଶାନ୍ତି କରିବି କରିମି କି ସେ ସେୟା ଭାବିକି କ'ଣ ନା 10 ଟଙ୍କାକୁ ଗୋଟେ ସ୍ୱର୍ଣ୍ଣ ଦେଇକି ଅଧିକା ମତେ 100 ଟଙ୍କା କହିକି ଦେଇଦେଲେ।
ପଇସା ନାହିଁ, ନେଇଗଲ। ଠକେଇଦେଲି।
ଠକେଇଦେଲ। ମୁଁ କ'ଣ କଲି ନା, ମୋ ମୁଣ୍ଡରେ ମାଇଣ୍ଡଟା ପୁରେଇଲି, କହିଲି ମାନେ ମୋ ହଜବେଣ୍ଡଙ୍କ ପାଖରେ ପଇସା ନାହିଁ, ମୁଁ ତାଙ୍କୁ 500 ଟଙ୍କାଟା ଦେଲେ ସେ କହିବେ କ'ଣ ନା ତମେ ଦେଇଛ ମୋତେ 500 ଟଙ୍କା, ଫେନ୍ ଝଗଡ଼ା କରିକି ନେବ, ମୁଁ ନେମି ନାହିଁ। ସେଇ ଚାଲାକରେ ମୁଁ କ'ଣ କଲି, ଗୋଟେ ଶୂନ ନିଭେଇଦେଲି। ସେ ଗୋଟେ ଶୂନ ବଢ଼େଇକି ମୋତେ 100 ଟଙ୍କା ଭଣ୍ଡେଇକି ଦେଲେ।
ପ୍ଲାନ୍ କରୁଛନ୍ତି।
ମୁଁ 500 ଟଙ୍କାରେ ଗୋଟେ ସ୍ୱର୍ଣ୍ଣ ନିଭେଇ ଦେଇକି ତାଙ୍କୁ ଦେଇଦେଲି, ହେଇ ନିଅ 50 ଟଙ୍କା।
ଦେଖନ୍ତୁ।
ମୁଁ ଜାଣିକି ଦେଇଛି।
କିଏ ଜିତିଲା?
ମୁଁ ଜାଣିକି ଦେଇଛି, କାହିଁକି ନା ସେମିତି ନେଲେ ମୋ ଝଗଡ଼ା କରିବା ପାଇଁ, ମୁଁ ଝଗଡ଼ା କରିମି, ଘରେ ଅଶାନ୍ତି କରିମି। ସେ ଏହା ଭାବିକି ମୋତେ 10 ଟଙ୍କା ଦେଇକି ଆଉ 50 ଟଙ୍କା ଅଧିକା ନେଇଥାନ୍ତେ ଭାବିଥିଲେ ନା। ମୁଁ କାହିଁ 50 ଟଙ୍କା ଅଧିକା ଦେମି, 500 ଟଙ୍କା ଦେମି, ଏମିତି କରିକି ଦେଲେ ସେ କହିବେ ଯାହା ହଉ ମ୍ୟାଡ଼ାମ ହୁଣ୍ଡାରେ ଦେଇ ଦେଇଛନ୍ତି, ଚାଲାକ ମୁଁ ପଡ଼ିଗଲି।
ଦେଖନ୍ତୁ, ମ୍ୟାଡ଼ାମ ଭିତରେ ମନ ଭିତରେ ଅଫସୋସ ରହିଯାଇଥିଲା, ମ୍ୟାଡ଼ାମ ହାରି ଯାଇଥିଲେ, କିନ୍ତୁ ମ୍ୟାଡ଼ାମ ଏତେ ଚାଲାକରେ ମୋତେ ପଇସା ଦେଇଛନ୍ତି, ମୁଁ ବୁଝିପାରିଲିନି।
ନାଇଁ।
ମ୍ୟାଡ଼ାମ କହିବା କଥା ମୁଁ ହାରିଛି। ଆପଣମାନେ ଏ ଭିଡ଼ିଓ ତ ନିଶ୍ଚିତ ଦେଖିଲେ, କିନ୍ତୁ କିଏ ହାରିଛି ଆପଣମାନେ କମେଣ୍ଟ ଜଣା ପଡ଼ିଲେ ଜଣା ପଡ଼ିଯିବ।
କାହିଁକି ନା ମୋ ହଜବେଣ୍ଡଙ୍କ ପାଖରେ ପଇସା ନଥିଲା, ସେ ମୋତେ ମାଗିଲା ମାନେ ଘରେ ଅଶାନ୍ତି ହେବ, ସେଇଟା ମୁଁ 500 ଟଙ୍କା ଦେଇଦେଲି।
କମେଣ୍ଟଟା ଆସିଲା ପରେ ଜଣା ପଡ଼ିଯିବ।
ଚାଲାକ କିଏ ପଇଲା? ମୁଁ ସେ ପଇସାଟା କୋଉଠୁ ଆଣିବି? ତାଙ୍କ ପଇସା ନୁହଁ ବି, ତାଙ୍କ ପଇସା ମୁଁ ତାଙ୍କୁ ଦେଇନାହିଁ, ମୁଁ ଖୁଦ ରୋଜଗାର କରୁଛି। ମୁଁ କୋଉଠି ଆଉ ମୁଁ ସିଲେଇ କରିକି 10 5 ବଢ଼େଇକି ରଖିକି ତାଙ୍କୁ ମୁଁ ଦେଲି।
ଦେଖନ୍ତୁ friends, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆପଣ ମନ ପସନ୍ଦ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଆମେ ଘର ଭିତରେ ବନାଉଛୁ। କିନ୍ତୁ କାଲି ଯେଉଁ ଭିଡ଼ିଓଟି ଆମେ ବନେଇଥିଲୁ, କିନ୍ତୁ ମ୍ୟାଡ଼ାମକୁ ମୁଁ ଠକି ଦେଇଥିଲି। ମୁଁ ଭାବିଥିଲି ମ୍ୟାଡ଼ାମ ଠକିଗଲେ, କିନ୍ତୁ ମ୍ୟାଡ଼ାମ ସେଟାକୁ ଚିନ୍ତା କରି ଆଜି ମୋତେ ଡାକି ସେ ବିଷୟରେ କେମିତି ସେ ଜିତିବେ ବୋଲି ତାଙ୍କର ନିଦ ନାହିଁ, କାରଣ ସେ ହାରିବାକୁ ସେ କେବେ ହେଲେ ପସନ୍ଦ କରନ୍ତିନି।
ଚିନ୍ତା କରିନି। ମୁଁ ଚିନ୍ତା କରିନି, ମୁଁ ବା ଜାଣିକି ବା ତମକୁ ଦେଇଥିଲି। ମୁଁ ଦେଇଥିଲି।
ମତେ ଜାଣିକି ସେ ପଇସାଟାକୁ ଦେଇଛନ୍ତି।
କାହିଁକି ନା ଫ୍ରେଣ୍ଡ ମାନେ ବି ଜାଣିପାରିଲେନି। ଫ୍ରେଣ୍ଡ ମାନେ ବି ଜାଣିଲେ ମୁଁ ହୁଣ୍ଡି ପଇନି। ତମେ ବି ଜାଣିଲ ମୁଁ ବି ହୁଣ୍ଡି ନା। ମୁଁ କୋଉ ମା କୋଉ ପାଇଁ ଦେଇଛି
ଦେଖନ୍ତୁ, ତାହେଲେ କିଏ ଜିତିଲା, ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣା ପଡ଼ିଯିବ।
କାହିଁକି ନା ମୁଁ କାଲି ବାରମ୍ବାର କହିଛି ମୁଁ ଜିତିଛି, କାହିଁକି କହିନି?
ତାହେଲେ
କାହିଁକି ମାନେ କାହିଁକି ନା
ତାହେଲେ କିଏ ଜିତିଲା, ଫ୍ରେଣ୍ଡ ମାନେ କମେଣ୍ଟ ଦେଲା ପରେ ଜଣା ପଡିବ ଫାଇନାଲ କଥା।
ହଜବେଣ୍ଡ ମୋ ହଜବେଣ୍ଡ ଥରେ କହିଲେ ମତେ ଭଲ ଲାଗିବ କି?
ହଁ, ଦେଖନ୍ତୁ ମ୍ୟାଡ଼ାମ କେମିତି ବୁଝେଇ କହୁଛନ୍ତି। ଆପଣମାନେ ତ ଏଇ ଭିଡ଼ିଓଟି ଦେଖିଲେ ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ।
କେବେ ନାହିଁ।
ତାପରେ ରହିବା।
ହଁ, ରହିବା।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।